କାଲି ଗୋଟେ ପେପରରେ ଏଇଭଳିଆ ନ୍ୟୁଜ୍ଟେ ଦେଇଛି, ଦେଖିବା ସେ ଭାଇଙ୍କୁ ପଚାରିବା ସେ ଏ ବିଷୟରେ କ'ଣ କହିବେ। ଭାଇ, କ'ଣ କାମ ଚାଲିଛି ନା କ'ଣ?
ହଁ ବା, ଫାର୍ମ ଟିକେ ସଫାସଫି କରୁଛି। ସଫାସଫି କରି କାମକୁ ଯିବି, ଟାଇମ୍ ହେଇଗଲାଣି। ଆଉ କଣ କରିବା ଆଜ୍ଞା, କାମ କରିବାକୁ ମୂଲ ନାଗିବାକୁ ଯିବାକୁ ପଡ଼ିବ ଆଉ।
ଆଚ୍ଛା ଭାଇ, ଯୋଉ କାଲି ଗୋଟେ ସମ୍ବାଦ ନ୍ୟୁଜ୍ରେ ଦେଇଛି ଯେ ଆଗାମୀ 30 ଦିନ ପରେ କୁକୁଡ଼ା ରେଟ୍ 500 ଟଙ୍କା ହେଇଯିବ, ଆଉ କି 10,000 କୁକୁଡ଼ା ଚାଷୀ ଅବିକା ସଙ୍କଟରେ, ୟା ବିଷୟରେ କ'ଣ ଟିକେ କହିବେ? କ'ଣ ସେ ସମ୍ବାଦ ଏମିତି ଲେଖିଛି କ'ଣ?
କଣ ଆଜ୍ଞା, ସେଗୁଡ଼ା କହିଲେ ସମ୍ବାଦ ହଉ, ସେ ଯୋଉ ଯେକୌଣସି ପେପର ହଉ, ଯାହା କହୁଛନ୍ତି ଠିକ କଥା କହୁଛନ୍ତି ଯେ ଯଦି କହିଲା 500 ଟଙ୍କା ହେଇଯିବ ଆଉ ମାସେ ପରେ କୁକୁଡ଼ା, ଗୋଟେ କୋଭିଡ ଯେତେବେଳେ ଆସିଲା, ବର୍ଷ ବର୍ଷ କୁକୁଡ଼ା ଫାର୍ମ ବନ୍ଦ ହେଇଗଲା, ସେତେବେଳେ ଆପଣ ଶୁଣିଛନ୍ତି କୌଣସି ପେପର କହିଛି କି ମିଡିଆ କହିଛି କୁକୁଡ଼ା କିଲୋ 500 ଟଙ୍କା ହେଇଛି ବୋଲି? ମତେ ଗୋଟେ କଥା କୁହନ୍ତୁ ଆଗ। ତେଣୁ ଆଜ୍ଞା ସେ କଥା ନୁହଁ। ଆଉ ଗୋଟେ କଥା ଆଜ୍ଞା, ଫାର୍ମ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗୋଟେ ଫାର୍ମର ଧରନ୍ତୁ ଆମେ କୁକୁଡ଼ା ମିନିମମ୍ ପ୍ରାୟ ଦେଖୁଛୁ 80 ଟଙ୍କା, 90 ଟଙ୍କା, 100 ଟଙ୍କା ଭିତରେ ଫାର୍ମରୁ କୁକୁଡ଼ା ଉଠୁଛି। କାହିଁକି ଉଠୁଛି ନା 100 ଟଙ୍କା ଉପରକୁ ଗଲେ କମ୍ପାନୀ ଗୋଟେ କୁକୁଡ଼ାରେ କିଏ ଦଉଛି 10 ପଇସା ବୋନସ, କିଏ ଦଉଛି କେଜି ପ୍ରତି 10 ପଇସା, କିଏ କେଜି ପ୍ରତି 20 ପଇସା। 100 ଟଙ୍କାରୁ ଉପରକୁ ଗଲେ ସାଧାରଣତଃ 100 ଟଙ୍କା ଭିତରେ କୁକୁଡ଼ା ଉଠିବ, କମ୍ପାନୀ ଖୁବ୍ ବୋନସ ପାଇବା କମ ହୁଏ। ଗୋଟେ ଟ୍ରେଡର ଯଦି କୁକୁଡ଼ା ଉଠଉଛି, 100 ଟଙ୍କା କୁକୁଡ଼ା ରେଟ୍ ଅଛି ବଜାର ମାର୍କେଟରେ, ଟ୍ରେଡରକୁ 8 ଟଙ୍କା କମରେ ବି ଦିଆଯାଉଛି। 92 ଟଙ୍କାରେ ଟ୍ରେଡର ଉଠଉଛି କୁକୁଡ଼ା।
92 ଟଙ୍କାରେ ଉଠଉଛି?
ଉଠଉଛି। ଯଦି 100 ଟଙ୍କା ବଜାର ରେଟ୍ ଥାଏ, ଟ୍ରେଡର 92 ଟଙ୍କାରେ ବି କୁକୁଡ଼ା ଟ୍ରେଡରକୁ ଦିଆହଉଛି।
ମାନେ ପେପର ରେଟ୍ କଥା ଏଇଟା?
Paper rate.
ଆଚ୍ଛା।
ଯଦି 8 ଟଙ୍କା କମ୍ପାନୀ ମାଇନସ କରି କୁକୁଡ଼ା ଦେଇଦଉଛି ଟ୍ରେଡରକୁ, ଫାର୍ମରକୁ ଦଉନାହିଁ କାହିଁକି? 6 ଟଙ୍କା ହେରିକାରେ 10, 14 ଟଙ୍କା, 12 ଟଙ୍କା, 14 ଟଙ୍କା କାହିଁ ଦଉନାହିଁ? ତେଣୁ ଆଜ୍ଞା ଏଗୁଡ଼ା କରି କିଛି ଲାଭ ନାହିଁ। ମିଡିଆରେ ଖାଲି ଭୁଲ ଭାଲ ତଥ୍ୟ। କଣ ଆଜ୍ଞା, ଆମକୁ କୋଉ ମିଡିଆ ବିଷୟରେ କହିବାର ନାହିଁ କି କୋଉ କମ୍ପାନୀ ବିଷୟରେ କହିବାର ନାହିଁ। ଆମେ ଫାର୍ମ ବନ୍ଦ କରିବୁ, ଯୋଉ ଦିନ ଯାଏ କମ୍ପ୍ରମାଇଜ ନ ହେଇଛି ଛୁଆ ପକେଇବୁ ନାହିଁ। ଆମେ ମୂଲ ନାଗିବୁ, ଟଙ୍କା 400 ମଜୁରୀ ଆଇଲେ। ଗୋଟେ ଚିନ୍ତା କରନ୍ତୁ, 1000 ଫାର୍ମରେ ଗୋଟେ ଲୋକ 40 ଦିନ ଖଟିବ, 2000 ଟଙ୍କାର କର୍ତ୍ତଗୁଣ୍ଡି ପକେଇବ, ଧାନ ଚୋପି ପକେଇବ। ଆପଣ ଯଦି ଧାନ ଚୋପି କମ୍ପାନୀକି ଯିବେ ଧାନ ଚୋପି ଆଣିବାକୁ, ଆପଣଙ୍କୁ ସେ ଦେଖିକି ଏମିତି ବ୍ୟବହାର କରିବ। କାରଣ 60 ଟଙ୍କା 50 ଟଙ୍କାରେ ଧାନ ଚୋପି ମିଳୁଥିଲା। ଅବିକା ଆପଣ ଯଦି ଯିବେ, ଆଜ୍ଞା ସାରେ ଆଇଥିଲି, ଧାନ ଚୋପି ଦିଟା ଦରକାର, ସିଏ ଆପଣ ବୋଧେ ଚିନ୍ତା କରିବେ ସିଏ ଆଇଛି ମୋ ଝୁଅ ବାହାଘର, ମତେ କିଛି ପଇସା ମାଗିବାକୁ ଧାରେ, ସେ ସେଇ କଥାଟି କହିବ, ଭାବିବ। 180 ଟଙ୍କା ନଦେଲେ ଆଜ୍ଞା ଧାନ ଚୋପି ଦେଇ ହବ ନାହିଁ। ଆଚ୍ଛା ଛାଡ଼ନ୍ତୁ, ଗୋଟାଏ ବ୍ୟାଚରେ 1000 କୁକୁଡ଼ା ହେଲେ 1500 ଟଙ୍କା 2000 ଟଙ୍କା ମେଡିସିନ ଖର୍ଚ୍ଚ।
ନାଇଁ, ସେ ଏଇଟା ତ ଆଜ୍ଞା ଶୁଣନ୍ତୁ, ଏଇଟା ତ ଆପଣ କହିଥିଲେ।
ହଁ।
ମୋ କହିବା କଥା ଯୋଉ ଆପଣ କେତେ ବର୍ଷର ଚାଷୀ?
ଆଜ୍ଞା ତ 12 13 ବର୍ଷ ହେଇଗଲାଣି ଫାର୍ମ।
କିଛି ପଇସା ପାଆନ୍ତି ନା ନାଇଁ?
କଣ ଆଜ୍ଞା ପାଇବି, ମୁଁ ପୁରା କହୁଛି, ଆଜି ମୂଲକ କାମକୁ ଯଦି ନ ଯିବି, ମୋ ଛୁଆ ସଞ୍ଜ ବେଳକୁ ଦାନା ଖାଇବେ ନାହିଁ, ଖାଇବାକୁ ପାଇବ ନାହିଁ।
ଏ ଯୋଉ ଶୁଣିବାକୁ ନାଇଁ, ଏଇ ଯୋଉ ଶୁଣିବାକୁ ମିଳେ କମ୍ପାନୀ କଣ ନିଲ୍ ପେମେଣ୍ଟ କରେ, ବେଳେ ବେଳେ ବି
ଅଭାବରେ ପଡ଼ିବେ। ମୁଁ ଆଜ୍ଞା ମୋରି କଥା କହୁଛି। ମୋର ଥରେ ନିଲ୍ ପେମେଣ୍ଟ ହେଲା। କାହିଁକି ହେଲା ନା ବର୍ଷା ହଉଛି, ଓଦା ହେଲା, ଧାନ ଦାନା ଯୋଉ ତାଙ୍କ ଟ୍ରେଡର ଯୋଉ ଦାନା ପଠଉଛି କମ୍ପାନୀ, ସେ ଦାନା ପୁରା ଟୋଟାଲ ଗାଡିଟା ଓଦା ହେଇଗଲା। ମୋର 25ଟା ଦାନା ପକା ହେଲା, ସେ 25ଟା ଦାନାରେ ପାଣି ବହୁଛି। ଯଦି ଆପଣ କେତେବେଳେ ଆସିବେ, ମୋ ଫୋନରେ ବି ଅଛି, ମୁଁ ଶୁଣେଇଦେବି। ମୁଁ ମ୍ୟାନେଜରକୁ ଫୋନ କଲି, ମୋ ସାରେ ଇଏ ଦାନାରେ ତ ପାଣି ବହୁଛି, କୁକୁଡ଼ା ସେତେବେଳକୁ 30 ଦିନ 32, ହଁ 30 ଦିନର ହେଇଗଲେଣି। ମୁଁ 25ଟା ଦାନା ମତେ ଦେଲେ, ଯଦି ଆପଣ 2 3ଟା ଫାର୍ମରକୁ ବାଣ୍ଟି ଦିଅନ୍ତେ, ଅଳ୍ପ କିଛି ପଡ଼ନ୍ତା, ଓଦା ଦାନା ଦେଇଦେଲେ ବି ଖାଇଦେବେ। ଯଦି ମୋ ଭାଗରେ 2 4ଟା ପଡ଼ିବ ମୁଁ ଦେଇଦେଇପାରିବି। ନା ଆପଣ ରଖନ୍ତୁ ବିଚାର, ମୁଁ କାଲି ସକାଳେ ଗଲେ କଥା। 25ଟା ଦାନା ଆଜ୍ଞା ଗନ୍ଧ ହେଲା, ଏଡ଼ିକି ଏଡ଼ିକି ବିଣ୍ଡା ହେଇକି ମୁଁ କୁକୁଡ଼ାକୁ ଖାଇବାକୁ ଦେଲି। ଲାଷ୍ଟକୁ ମୋର ମାଇନସ ନିଲ୍ କହିଲେ 5500 ଟଙ୍କା ହଉଛି ଆପଣଙ୍କ ଉପରେ ପେନାଲିଟି, ଛୁଆ ପଡ଼ିପାରିବ ନାହିଁ।
ମାନେ ଆପଣ ସୁଝିବାକୁ ପଡିବ?
ସୁଝିବାକୁ ପଡିବ ମତେ। ମୁଁ ଆଜ୍ଞା କୁହନ୍ତୁ ନାହିଁ, ସେ ଯୋଉ ଦୁଃଖ ସେଗୁଡାକ ଯିଏ ଫାର୍ମ କରିଛି, ମୋ ଫାର୍ମ ଭାଇମାନେ ଯୋଉମାନେ ଅଛନ୍ତି, ମୁଁ ଖାଲି ନୁହଁ, ଆପଣ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ। ମୁଁ କମ୍ପାନୀ ଖୋଲା ଚ୍ୟାଲେଞ୍ଜ କରୁଛି, ଆପଣ ବୁଝନ୍ତୁ। ଗୋଟେ ଗୋଟେ ଫାର୍ମରକୁ ଯାଇକି ମିଡିଆ ବାଲା ଯାଇକି ନିଅନ୍ତୁ ରେକର୍ଡ ଯେ କଣ ଫାର୍ମର ଆକ୍ଚୁଆଲି ଅସୁବିଧାଟା କଣ। ଯଦି ହଁ, ଆଉ ଗୋଟେ କଥା ଆଜ୍ଞା ଶୁଣନ୍ତୁ, କୁକୁଡ଼ା ଚାଷୀ କହୁଛନ୍ତି କୁକୁଡ଼ା ଯେତେବେଳେ ପକେଇଦେଲା ତା ମଝିରେ ଗଣିଆକୁ ଆଉଛନ୍ତି, ତାଙ୍କର କୁକୁଡ଼ା କାଳେ ଅଧିକା ଅଛି, ମୋର୍ଟାଲିଟି ଅଧିକା ପକେଇ ଦେଇଛି କି ଫାର୍ମର ଛୁଆ ଛାଡ଼ି ଦେଇଛି, କୁକୁଡ଼ା ଲିଫ୍ଟିଂ ହେଲା ବେଳକୁ ବିକି ଦଉଛି। ତାକୁ ଯେତେବେଳେ ଭୋକ କରୁଛି ଆପଣ ତ ଖାଇବାକୁ ଦଉନାହାନ୍ତି। କୌଣସି ଲୋକ ଚୋରି ଭଲରେ କରିବ କି? ଯଦି ତା ପାଖରେ କିଛି ଅର୍ଥ ଥାଏ, ତା ପେଟ ପୁରୁଥାଏ, ସେ ଚୋରି କରିବ କି?
ନାଇଁ ନାଇଁ ନାଇଁ।
ତେଣୁ କୁକୁଡ଼ା ଚୋରି ହଉଛି କାହିଁକି? ଏ କମ୍ପାନୀ ମାନେ ଶିଖଉଛନ୍ତି ଯେ କୁକୁଡ଼ା ଚୋରି କରି ତମେ ଚଳ। ମୁଁ ଏଇଟା ପୁରା ଖୋଲା କଥା କହୁଛି, ଆପଣ ପଚାରନ୍ତୁ ଯେତେ ଫାର୍ମ ଅଛି। କୁକୁଡ଼ା ଛୁଆ ପଡ଼ିବା ପରେ ତାଙ୍କ କମ୍ପାନୀ ଲୋକ 10-15 ଦିନରେ ଥରେ ଆସୁଛନ୍ତି ଗଣିବାକୁ ସବୁ ଫାର୍ମ।
ମାନେ କଣ ପାଇଁ ଗଣନ୍ତି, କଣ ପାଇଁ?
କାଳେ ଯଦି ଅଧିକା ମୋର୍ଟାଲିଟି ପକେଇ ଦେଇଛି, ମରିବାଟା ଅଧିକା ପକେଇ ଦେଇଛି, ରଖିଛି 10-20ଟା କାଳେ ବିକିଦବ ବୋଲି। ତେଣୁ
ନାଇଁ ନାଇଁ, କୁକୁଡ଼ା କେବେ ସର୍ଟ ପଡ଼ିଛି, କମ୍ପାନୀ ପଇସା କାଟେ?
ହଁ ଆଜ୍ଞା, ସର୍ଟ ପଡିଛି ମୋର 2ଟା କୁକୁଡ଼ା ସର୍ଟ ପଡିଛି, ଆଭରେଜରେ 250, 240 ଟଙ୍କା, 480 ଟଙ୍କା କାଟି ଦେଇଛି।
ଓହୋ, କେମିତି କଣ ସର୍ଟ ପଡ଼ିଲା? ଏ ଯୋଉ ମୂଷା?
ସେ ମୂଷା ଖାଇଦେଲା, କୁକୁଡ଼ା ମୂଷା ଖାଇଦେଲା। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଯେତେବେଳେ କୁକୁଡ଼ା ଗାଡି ଛୁଆ ଗାଡି ଆସିଲା, ଛୋଟ ଛୋଟ ଛୁଆ ଗାଡି, ମୁଁ ଆଜ୍ଞା ଏକୁଟିଆ ଲୋକ, ମୁଁ ସେ ଛୁଆ ଗଣିକି ଯେ ମୁଁ ଆଣିବି, ସେ ଗଣିବା ଭିତରେ ବି ଯଦି ଦି ଚାରିଟା ଭୁଲ ହେଇଯାଇଥିବ, ମୁଁ କଣ କରିପାରିବି ସେଠି? ତେଣୁ ସୁପରଭାଇଜର ଆସିବେ। ଆଉ ଗୋଟେ କଥା ଆଜ୍ଞା, ଦୁଃଖର କଥା କହୁଛି, କୁକୁଡ଼ା ଛୁଆ ଯେତେବେଳେ ଆସିଲା, ଯୋଉ ମରିବେ କୁକୁଡ଼ା, ସୁପରଭାଇଜର କହିବ, ସବୁ କମ୍ପାନୀ, କୋଉ କମ୍ପାନୀ କଥା ମୁଁ ନାଁ ଧରି କହୁନି, ସବୁ କମ୍ପାନୀ କଥା କହୁଛି, କୁକୁଡ଼ା ଛୁଆ ଯେତେବେଳେ ମରିଯିବ, ସୁପରଭାଇଜର କହିବ ମତେ ମଲା ଛୁଆ ଯେତିକି ଦେଖେଇବେ ମୁଁ ନେଖିବି, ନହେଲେ ନାହିଁ।
ତା ଦେହରେ ବି ଭୁଲ ଭାଲ।
ତା ଦେହରେ ଭୁଲ କେମିତି ହଉଛି ମୁଁ କହୁଛି ଆପଣଙ୍କୁ, ସବୁ ଶୁଣନ୍ତୁ। ଯେତେବେଳେ ମଲା ଛୁଆ ତାକୁ ମୁଁ ଦେଖେଇଲି, ଆଜି ଧରନ୍ତୁ ଶନିବାର, ଆଜି ସୁପରଭାଇଜର ସକାଳୁ ପଳେଇ ଯାଇଛି, କୁକୁଡ଼ା ଛୁଆ ଯାହା ମରିଥିଲା ଦେଖିଦେଇ ଚାଲିଗଲା। ଆଜି ଦିନ ଭରି ଭିତରେ ମଲେ, କାଲି ରବିବାର ମଲେ, ସୁପରଭାଇଜର ଆସିବ ନାହିଁ। ସୋମବାର ଦିନକୁ ଆପଣ ଗୋଟେ କୁକୁଡ଼ା ଗନ୍ଧ ହେଇଯାଇଥିବ ମରିକି, ତାକୁ ରଖିକି ଆପଣ କାମ କରିପାରିବେ କି? ମତେ ଗୋଟାଏ କଥା କୁହନ୍ତୁ।
ନାଇଁ, ଫୋପାଡ଼ି ଦେବେ।
ଫୋପାଡ଼ି ଦେଲେ ସେ ପକେଇବ ନାହିଁ, ନ ଦେଖିଲେ ପକେଇବ ନାହିଁ, ଖାତାରେ ଲେଖିବ ନାହିଁ, ନ ଲେଖିଲେ ଲାଷ୍ଟକୁ ଆମକୁ ରିକଭରି ଲାଗିବ, ଯୋଉ ପେନାଲ୍ଟି ପଡିବ।
ମାନେ ଖାତାରେ ଲେଖିବନି ଯେ ଏତିକି କଣ ହେଲା।
କଣ ହେଲା ଏତିକି
ଏ ତ ବଡ ଦୁଃଖର କଥା।
କୁହନ୍ତୁ, ଚିନ୍ତା କରନ୍ତୁ। ଆଚ୍ଛା, କୁକୁଡ଼ା ଛୁଆ ଯେତେବେଳେ ଗଣିବା ବେଳେ ଦି ଚାରିଟା ଭୁଲ ହେଇଯାଉଛି, ଫାର୍ମର, ସବୁ ଫାର୍ମର, କେହି ଫାର୍ମର ମୁଁ କହୁନାହିଁ, ମୁଁ ନିଜେ ବୋଲି ସବୁ ଫାର୍ମର, ସେ ତାର କୁକୁଡ଼ା ଛୁଆ ପକେଇବା ଠାରୁ କେବେ ଭୁଲ କରିବ ନାହିଁ। ସେ ତାର ଲେଖି ଚାଲିଥିବ କେତେଟା କଣ, ଆଜି କେତେଟା ମଲେ, ସବୁ ଲେଖି ଚାଲିଥିବ, ସୁପରଭାଇଜର ଲେଖୁଥିବ। ତା ଭିତରେ ଛୁଆ ଧରନ୍ତୁ ଗଲା ବେଳେ ଯୋଡ଼ାଏ ଚାରିଟା ଭୁଲ ହେଇଯାଇଛି, ତାକୁ ବି ପେନାଲ୍ଟି ଦେବାକୁ ପଡିବ। ପୁଣି ପେନାଲ୍ଟି ଯେ କୁକୁଡ଼ା ଆଜି 120ରେ ଉଠିଛି ଯଦି, ତାକୁ ଯୋଉ 4ଟା କୁକୁଡ଼ା କି 2ଟା କୁକୁଡ଼ା କି 5ଟା କୁକୁଡ଼ା ହଉ ଉଠିଲା, ସେଇ ତାଙ୍କ ରେଟ୍ ଯାହା ସେଇ ରେଟ୍ ହିସାବରେ ସେ କାଟିଦେବେ ମାସକୁ।
ମାନେ ଗୋଟେ କୁକୁଡ଼ାକୁ କାଟନ୍ତି ନା କିଲୋ ପିଛା କାଟନ୍ତି?
କିଲୋ ପିଛା କାଟିବେ, ଗୋଟାଏ କୁକୁଡ଼ା ନୁହଁ।
ମାନେ ଆଚ୍ଛା, ଗୋଟେ କୁକୁଡ଼ା ହାରାହାରି କେତେ ଓଜନ ହେଇଥିବ?
ଗୋଟାଏ କୁକୁଡ଼ା ହାରାହାରି ମିନିମମ୍ 1800ରୁ 2 କିଲୋ 2200, କମ୍ପାନୀ ଦେଖିକି ଉଠାଏ ତାର ଓଜନ ୱେଟ୍ ଦେଖି। ଆଉ ଗୋଟେ କଥା ଆଜ୍ଞା, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଧରନ୍ତୁ ଆପଣ 1000 ଫାର୍ମ କୁକୁଡ଼ା ପକେଇଛନ୍ତି, ଯଦି ଏକାଥରେ ଲିଫ୍ଟିଂ ଗାଡି ଆସିଲା, ଗାଡି ନବାକୁ ଯଦି 1000 ଯାକ ନେଇଗଲା, ଆପଣ 4 ଜଣ ଲୋକ କରିବେ ମିନିମମ୍, ଜଣେ କଣ୍ଟା କରିବ, ଜଣେ ଧରିବ।
ହୁଁ ହୁଁ ଏ ସେ ଯୋଉ ଲୋକ, ନାଇଁ ଶୁଣନ୍ତୁ, ଯୋଉ ଲୋକ କରନ୍ତି, ଆପଣ ଯୋଉ କୁକୁଡ଼ା ବୋହିବା ପାଇଁ ଯୋଉ ଲେବର କରନ୍ତି, ସେ କଣ କେମିତି ପଇସା ନିଅନ୍ତି ନା ନାଇଁ, କଣ କେମିତି?
ପଇସା ନେବେ ନାଇଁ କେମିତି ହବ? ପଇସା ନେବେ, ପଇସା ତାକୁ ଦବାକୁ ପଡିବ। ମୁଁ ସେଇ ବିଷୟରେ କହୁଛି। କୁକୁଡ଼ା ଯେତେବେଳେ ଗାଡି ଆସିବ, ବାହାରେ 2 ଜଣ ବୋହିବେ, ଜଣେ ଭିତରେ ଧରିବ, ଜଣେ କଣ୍ଟା କରିବ। ଦରକାର ପଡ଼ିଲେ ଭିତରେ 2 ଜଣ ଧରିବା ଦରକାର, କଣ୍ଟା କରିବା ଜଣେ ଦରକାର, 2 ଜଣ ବୋହିକି ଗାଡି ପାଖକୁ ଦବା ଦରକାର। ଗାଡି ବାଲା ହାତ ମାରିବ ନା, ଖାଲି ସେ ଲୋଡ କରିବ। ସେ ଯୋଉ ପଇସା ନେବେ, କୁକୁଡ଼ା ଗୋଟେ ଆପଣ ଦେଖିବେ, କୁକୁଡ଼ା ଯେତେବେଳେ 30 ଦିନ ହେଇଯିବ, ସେ ଯୋଉ ଗନ୍ଧ ହବ ତା ଭିତରେ ପଶିବାକୁ ଆପଣ ନିଜେ ଭଦ୍ରଲୋକ ଏତେ ବଡ ବଡ ହୋଟେଲ ହେଇଛି, ଖାଉଛନ୍ତି, ଚିକେନର 50 ପ୍ରକାର ଆଇଟମ ବିକ୍ରି ହଉଛି, ସେମାନେ ଖାଉଛନ୍ତି, ବଡ ବଡ ବାବୁ ମାନେ ସାହେବ ମାନେ ଯାଇ ବସି ଖାଉଛନ୍ତି ଚିକେନର କେତେ ପ୍ରକାର ଆଇଟମ। ସେ କେବେ ଚିନ୍ତା କରୁଛନ୍ତି ଗୋଟେ କୁକୁଡ଼ା ଯୋଉ ତିଆରି ହଉଛି ସେ ଫାର୍ମରେ କେତେ ଗନ୍ଧରେ ସେ ଚାଷୀ, ଆମୋନିଆ ଚାଷୀ ଗନ୍ଧ ଭିତରେ ସେ ଚାଷୀ ପଶି କୁକୁଡ଼ାଟା ତିଆରି କରି ଛାଡ଼ିବାରୁ ଆମେ ଏଠି ଖାଉଛୁ।
ନାଇଁ, ମୁଁ କଣ ଶୁଣିଛି, ଜଣେ ମଝିରେ ଗୋଟେ ବୁଢା ମଉସାଙ୍କୁ ପଚାରିଥିଲି ଯେ ସେ କୁକୁଡ଼ା ଫାର୍ମ କରୁଥିଲେ, ସେ କହିଲେ ଯେ ବାପା, କୁକୁଡ଼ା ଫାର୍ମରେ କାମ କରି କରି ଆଉ ଆଖିକି ଦେଖାଯାଉନି। ଏଇଟା କଣ ମାନେ ତା
ଏଇଟା ସତ୍ୟ। ଯିଏ କୁକୁଡ଼ା ଫାର୍ମରେ କାମ କରିବ ତାର 100 ବର୍ଷ ପରମାୟୁ 60 ବର୍ଷ ହେଇଯିବ, କାରଣ ଆମୋନିଆ ଗ୍ୟାସଟା ସବୁବେଳେ ତା ନିଶ୍ୱାସ ପ୍ରଶ୍ୱାସରେ ନବ ଛାଡ଼ିବ। ଆମେ ମାସ୍କଟା ପିନ୍ଧି କାମ କରୁଛେ, ସବୁବେଳେ କଣ ଆଜ୍ଞା ମାସ୍କ ପିନ୍ଧି କାମ କରିହବ? କରୁଛୁ। କିନ୍ତୁ ଗୋଟା ଦେଖନ୍ତୁ, ଯେତେବେଳେ କୁକୁଡ଼ା ଗାଡ଼ି ଲୋଡ ହେଲା, ଗୋଟାଏ ଥରେ ଯଦି 1000 କୁକୁଡ଼ା ଉଠିଗଲା, ଥରେ ଭଡ଼ା ଦେବେ, ଯୋଉ ଲେବର ଡାକିବେ, ଥରେ କାମ କରି ଛାଡ଼ିଦେଲେ। ଯଦି ସେ 1000 କୁକୁଡ଼ାକୁ 200 200 କରି 5 ଥର ସେ ଉଠେଇବ, ସେ ଯୋଉ ଲେବର 5 ଥର ଡାକିଦେବେ, ଥରେ ଆପଣଙ୍କୁ ଡାକିଲି ଟଙ୍କା 200 ଦେଲି, ଧରନ୍ତୁ 5 4 ଜଣ ଆଇଲେ 800 1000 ଟଙ୍କା 1000 ଲିଫ୍ଟିଂରେ ଖର୍ଚ୍ଚ ହବ, ଦେଇଦେଲି ଚାଲିଗଲେ। ଯଦି 1000 କୁକୁଡ଼ା 5 ଥର ଉଠେଇବି, ଯୋଉ 4 ଜଣ ଆସିଥିବେ ସେ 1000 ଟଙ୍କା ଦେଲେ ନେବେ, ଆପଣ ଧରନ୍ତୁ ଜଣେ ମୂଲିଆ ନେବେ କି?
ନାଇଁ, ଏମିତି ବାରମ୍ବାର ଆସିଲେ କେମିତି ସେଇ 200 ଟଙ୍କାରେ କଣ ରାଜି ହେବ? ନାଇଁ ନାଇଁ।
ହେଇପାରିବ? ଆଉ ଗୋଟେ କଥା ଆଜ୍ଞା, କୁକୁଡ଼ା ଛୋଟା କୁକୁଡ଼ା ଯେତେ ବ୍ୟାଚରେ କୁକୁଡ଼ା ପକାନ୍ତି ତାଙ୍କ ଛୋଟା କିଛି ବାହାରେ।
ଛୋଟା ତଥାପି 1000 କୁକୁଡ଼ାରେ କେତେ ଖଣ୍ଡେ ପ୍ରାୟ ଛୋଟା ବାହାରୁଥିବ?
ଦରକାର ପଡ଼ିଲେ 20ଟା 25ଟା ହେଇଯିବ, ଦରକାର ପଡ଼ିଲେ 10-12ଟା ହବ, ଦରକାର ପଡ଼ିଲେ 40ଟା ହେଇଯିବ, ସେମିତି କହିହବନି।
ଆଚ୍ଛା, ସେ ଛୋଟା କୁକୁଡ଼ା କଣ ଆପଣଙ୍କର?
ଛୋଟା କୁକୁଡ଼ା ଆମର ନୁହଁ ଆଜ୍ଞା। ଛୋଟା କୁକୁଡ଼ା ପାଇଁ ତ କମ୍ପାନୀ ତାର ପଇସା ଫିକ୍ସ ରେଟ୍ ହିସାବ କରି ନେଇଗଲା। ତାପରେ ଛୋଟା କୁକୁଡ଼ାକୁ ସେ ଗୋଟେ କାଟିବ, ତାର ଡିସି କାଟିବ, ସେ ପଇସାଟା ଆମଠାରୁ ନବ। ସେ ଛୋଟା କୁକୁଡ଼ା, ଯୋଉ ଛୋଟା କୁକୁଡ଼ାଟାକୁ ଆମେ ବଜାରରେ 50 ଟଙ୍କା 30 ଟଙ୍କା ବିକ୍ରି କରିପାରୁନେ, ତାକୁ ପୁଣି 40 ଟଙ୍କା ପର କେଜି ଦେବାକୁ ପଡିବ।
ନାଇଁ, ଆପଣ ଯଦି ମନେ କରନ୍ତୁ କମ୍ପାନୀ ଆପଣଙ୍କୁ ଛୋଟା କୁକୁଡ଼ା କିଲୋ ପ୍ରତି 40 ଟଙ୍କା କାଟିଲା, ଆପଣ କାଉଣ୍ଟରରେ ତାକୁ ବିକିବାକୁ ଚାହିଁଲେ କେତେ ଟଙ୍କାରେ ବିକିବେ?
ବୁଝନ୍ତୁ ଆପଣ। ହଁ, ଆପଣ ଯଦି ଗୋଟେ, ଆପଣ ଧରନ୍ତୁ ଜଣେ ମାନେ ଖାଇବା ଲୋକ ଯାଇଛନ୍ତି ଗୋଟେ କାଉଣ୍ଟରକୁ କୁକୁଡ଼ା ନେବାକୁ, ଯଦି ଛୋଟା କୁକୁଡ଼ା ଆପଣଙ୍କୁ ଦବ, ଆପଣ ନେବେ କି? ମତେ ଗୋଟାଏ କଥା କୁହନ୍ତୁ।
ନାଇଁ, ଦେଖିଲେ ତ ନେଇ ହବ ନାହିଁ।
ତେଣୁ ଫାର୍ମର ଯିଏ କାଉଣ୍ଟର ବାଲା, ସିଏ କହିବ ମୁଁ ଛୋଟା କୁକୁଡ଼ା 20 ଟଙ୍କା କି 30 ଟଙ୍କାରେ ନେବି।
ଓ
ସମସ୍ତେ ବି ରାଜି ହେବେନି।
ତାମାନେ
ଯାଚି ଗୁଞ୍ଜି ଦେବାକୁ ପଡିବ ପଇସା, 8 ଦିନ ପରେ ମିଳିବ
କିନ୍ତୁ କମ୍ପାନୀ ଆପଣଙ୍କଠୁ ପଇସା କାଟିଦବ।
ପଇସା। ସେ ସାଙ୍ଗେ ସାଙ୍ଗେ ଓଜନ ହବ ଛୋଟା କୁକୁଡ଼ା। ଲାଷ୍ଟକୁ ଯେତେବେଳେ ଲିଫ୍ଟିଂ ହୁଏ, ସୁପରଭାଇଜର ଆସେ, ପୁରା ଫାର୍ମ ସାରା ବୁଲିବ। ଗୋଟେ ଏଡ଼ିକି ଛୋଟ 100 ଗ୍ରାମ କୁକୁଡ଼ା ହେଲେ ବି ସେ ତା ପାଇଁ ବି ପଇସା କାଟିବ, ତା ଓଜନ କରିବ, ପଇସା କାଟିବ। ମୁଁ ଏକା ନୁହଁ, ଆପଣ ପଚାରନ୍ତୁ, ଓଡ଼ିଶାରେ ହଜାର ହଜାର ଫାର୍ମ, ଆମ ଜଗତସିଂହପୁର ଜିଲ୍ଲାରେ 5000 ଫାର୍ମ, ପଚାରନ୍ତୁ, ବୁଝନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ପଇସା କାଟିବ।
ଓହୋ, ଏଭଳିଆ ଦୁଃଖଦାୟକ ଘଟଣା।
ତେଣୁ ଏଭଳିଆ ଅବସ୍ଥା ଭିତରେ ରହିକି ଏ ଯୋଉ କମ୍ପାନୀ ମାନେ ଅବିକା, ହଁ, ଯୋଉ ଆପଣ ଯୋଉ କଥାଟା କହିଲେ, ଟପିକ କଣ କହିଲେ ନା, 500 ଟଙ୍କା କୁକୁଡ଼ା ରେଟ୍ ହବ।
ହଁ, ସତରେ କଣ 500 ଟଙ୍କା ହେଇଯିବ? ମାନେ ଏମିତି ହଇରାଣ ଅସୁବିଧା।
ଆମେ ଚିନ୍ତା କରିଛୁ ଆଉ ମାସେ ଅପେକ୍ଷା କରିବୁ। ଆମ ଚାଷୀ ମହାସଂଘ ଯଦି ତା ଭିତରେ କୌଣସି କମ୍ପ୍ରମାଇଜ ନ ହୁଏ, ଆମେ 200 ଲେଖା କୁକୁଡ଼ା ଛୁଆ ଛାଡ଼ିବୁ। 1000 ଛାଡ଼ିବୁ ନା, 200 ଛାଡ଼ିବୁ ତାକୁ। ହଁ ଆଜ୍ଞା, ଦାନା କଥା ଟିକେ, ଦାନା କଥା ଶୁଣନ୍ତୁ। ବଜାରରେ ଦାନା ବିକ୍ରି ହଉଛି, କମ୍ପାନୀ ଦାନା ଦଉଛି।
ହଁ,
ବଜାରରୁ ଯୋଉ ଦାନା କିଣିବେ ଆପଣ, ଆଭରେଜ ଗୋଟାଏ ବସ୍ତା ଦାନା ଖୋଇବେ କୁକୁଡ଼ାକୁ, ମାନେ 33 କିଲୋ 34 କିଲୋ ମାଂସ ହବ ବଜାର ଦାନା।
ମାନେ ବଜାରର ଦାନା। ଆଚ୍ଛା, କମ୍ପାନୀର ଦାନାରେ କେତେ ହୁଏ?
କମ୍ପାନୀର ଦାନା ଆପଣ ଖାଇବାକୁ ଦିଅନ୍ତୁ, 28 କିଲୋ ମାଂସ ହବା କଷ୍ଟ ହବ। ମୁଁ ଏବେ ଚ୍ୟାଲେଞ୍ଜ କରି କହୁଛି, 28 କିଲୋ କେଜି ପ୍ରତି ମାଂସ ହବା କଷ୍ଟ ହବ
ମାନେ ଏତେ ଖରାପ ବଜାର ଦାନାଠୁ କମ୍ପାନୀ ଦାନା କ୍ୱାଲିଟି ଟିକେ ଖରାପ ତାମାନେ,
ନିଶ୍ଚିନ୍ତ। କେତେବେଳେ 30 କିଲୋ ଲାଗି ଯାଇପାରେ, 28ରୁ 30,
ସବୁବେଳେ ନାହିଁ।
ସବୁବେଳେ ନାହିଁ। ହଁ, ତାପରେ ଆଉ ଗୋଟେ ଦାନା 4 କ୍ୱାଲିଟିର ଆସେ, 3 କ୍ୱାଲିଟିର ଆସେ। ଷ୍ଟାର୍ଟର ଦାନା ଖାଇବା ଯାଇ କୁକୁଡ଼ା ଠିକ ପିକଅପ୍ ନେଉଥିବେ, ଯେତେବେଳେ ଫିନିସର ପଡ଼ିଯିବ କୁକୁଡ଼ା ଡାଉନ ହେଇଯିବେ। ଫିନିସର ଦାନାରେ କୌଣସି ପ୍ରକାର ପ୍ରୋଟିନ ବୋଧେ କମ ଦିଆଯାଉଛି, ତାକୁ ଖାଇଲା ବେଳକୁ କୁକୁଡ଼ା ସେତେ ଗ୍ରୋଥ ନେବେ ନାହିଁ।
ମଝିରେ ଜଣଙ୍କୁ ପଚାରୁଥିଲି, ସେ କହିଲେ ଫିନିସର ଦାନା ଖାଇଲେ କୁକୁଡ଼ା ହଗି ହୁଅନ୍ତି, ମାନେ ପିଚକାଳି ଭଳିଆ ଅଛି,
ପିଚକାରି ଭଳିଆ ଝାଡ଼ା ହେବେ। ଫିନିସର ଦାନାଟା ଏବେ ଯୋଉ ଆସୁଛି ଆଜ୍ଞା, ସେଟା ଗୁଣ୍ଡ ହେଇଯାଉଛି, କୁକୁଡ଼ା ତାକୁ ଥଣ୍ଟ ମାରିଲା ଗୁଣ୍ଡ ହେଇଯାଉଛି ବଏଲ ଦାନା। ତେଣୁ ଫିନିସର ଦାନା ଖାଇଲା ପରେ କୁକୁଡ଼ା ଝଡ଼ିବେ। ଯୋଉ ଯାଏ ଷ୍ଟାର୍ଟର ଖାଇବେ, ଯୋଉ କମ୍ପାନୀ ବାହାର ଦାନା ସାଙ୍ଗରେ ଷ୍ଟାର୍ଟର ଯାଏ ତାର ଠିକ ମ୍ୟାଚ୍ ଚାଲିଥିବ। ଫିନିସର ଯେତେବେଳେ ଖାଇବେ କୁକୁଡ଼ା ସେଇଠୁ ଡାଉନ ହେଲେ ପୁରା ଖରାପ।
ଦାନା କ୍ୱାଲିଟି ପୁରା ଖରାପ। ଆଉ
ମାନେ ଆଜ୍ଞା କଣ ସେ କଥା ଆଉ ଆପଣଙ୍କୁ କହିବି, ପୁଣି ବଜାରରୁ ଗୋଟେ ଦାନା ଆପଣ ନିଜେ ଚିନ୍ତା କରନ୍ତୁ, 200 କୁକୁଡ଼ା ଛାଡ଼ିକିରି ଆମର ଏଇ ଘର ପାଖରେ ଗୋଟେ ଲୋକ, ତାର 34 କିଲୋ ମାଂସ ହେଲା କେଜି ବସ୍ତା, ଗୋଟାଏ ବସ୍ତାରେ 34 କିଲୋ ମାଂସ ଲାଗିଲା।
ହଁ
ଆମର ନାଗିବ ଯଦି 34 କିଲୋ ନାଗିବ, 1000 କୁକୁଡ଼ାରେ ମିନିମମ୍ 30,000 ଟଙ୍କା ପାଇବ ଫାର୍ମର।
ହଁ। ଆଚ୍ଛା, ପାଖାପାଖି ଯୋଉ କହୁଛନ୍ତି 200 କୁକୁଡ଼ା ଛାଡ଼ିବେ, ପାଖାପାଖି କେତେ ଗୋଟେ କିଲୋ ପ୍ରତି କେତେ ଖର୍ଚ୍ଚ ହବ, କେତେରେ ବିକି ପାରିବେ?
ଯଦି ପଦା ରେଟ୍ ଅବିକା ବଜାରରୁ ଦାନା କିଣା ହବ, ଛୁଆ କିଣା ହବ, ଛୁଆ ରେଟ୍ ଆଜ୍ଞା ସବୁବେଳେ ସମାନ ନଥାଏ।
ହୁଁ।
କେତେବେଳେ 18 ଟଙ୍କା ଥାଏ ତ କେତେବେଳେ 35 ଟଙ୍କା ଥାଏ। ସେ ଛୁଆ ରେଟ୍ ଉପରେ କେହି କହିପାରିବେ ନାହିଁ କେତେବେଳେ କଣ ରେଟ୍ ଥାଏ। ଦାନା ରେଟ୍ଟା ପ୍ରାୟତଃ 2200 2300, ଇମ୍ପ୍ରୋ ଦାନା ଅଛି, ସେ ଜାଫା ଦାନା ଅଛି, କେତେ ପ୍ରକାର ବଜାରରେ ଭଲ ଭଲ ଦାନା ମିଳୁଛି।
ନାଇଁ, ଏମ୍ପ୍ରୋ ଜାଫା ଇଏ ତ ଭଲ କ୍ୱାଲିଟି ଦାନା, କିଛି ଖରାପ ନୁହଁ।
ହଁ, ଜାଫାର ଇମ୍ପ୍ରୋ ଦାନା ଆପଣ ଦେବେ ଆଣିକି, ଧରନ୍ତୁ 2300 ଲେଖା ବସ୍ତା ନବ ବସ୍ତା।
ହୁଁ,
ଯଦି ଆପଣ ଛୁଆ 200 ତିଆରି କରିବେ ତାହେଲେ ଆପଣଙ୍କୁ 90 ଟଙ୍କା ଭିତରେ କଷ୍ଟିଂ ହବ ସେ କିଲୋ ପ୍ରତି।
ମାନେ କିଲୋ ପ୍ରତି।
ମୁଁ ଆପଣଙ୍କୁ ଗୋଟାଏ କଥା କହୁଛି, ସେ ଯୋଉ ବାବୁ କହିଛନ୍ତି ଯେ 500 ଟଙ୍କା ବଜାରରେ କେଜି ରେଟରେ ମାଂସ ବିକ୍ରି ହବ, ଆମେ ଫାର୍ମର ଭାଇ ମାନେ 30 ଦିନ ଭିତରେ ଯଦି କୌଣସି କମ୍ପ୍ରମାଇଜ ନ ହୁଏ, ଆମେ ସମସ୍ତେ ବସିବୁ, ଗୋଟେ ଇଏ ଟ୍ରେଡର ବାଲା ଦାନା ବାଲା ସାଙ୍ଗରେ ଆମେ ଯୋଗାଯୋଗ କରିବୁ।
ହୁଁ,
ଧରନ୍ତୁ ଆମର 50-20 ହଜାର ଟଙ୍କା ଖର୍ଚ୍ଚ ହଉଛି, ଆମେ 10-10 ହଜାର ଧାର ଉଧାର କରି ଯୋଗାଡ଼ କରି ତାକୁ ଦବୁ, 200 ଲେଖା ଛୁଆ ପକେଇବୁ। ଆମେ ବଜାରରେ 150 ଟଙ୍କାରେ କୁକୁଡ଼ା ବିକିଲେ ବି ଆମେ 50-60 ଟଙ୍କା କେଜି ପ୍ରତି ପାଇବୁ।
କେଜି ପ୍ରତି 50-60 ଟଙ୍କା ଲାଭ ପାଇବେ।
50-60 ଟଙ୍କା ପାଇବୁ, କାହିଁକିନା 90 ଟଙ୍କା ଆମର ଖର୍ଚ୍ଚ ହବ। ଖର୍ଚ୍ଚ ହେଲେ ଆମେ ଯଦି 150ରେ ବିକିବୁ, ଆମ କୁକୁଡ଼ା ଆଗ ବିକ୍ରି ହବ, 500 କୁକୁଡ଼ାକୁ କେହି ପଚାରିବେନି, ଆମେ 60 ଟଙ୍କା ନା କେଜି ପ୍ରତି ପାଇବୁ। 200 ଛୁଆରେ ଦରକାର ପଡ଼ିଲେ 10-12 ହଜାର ଟଙ୍କା ଆମେ ପାଇଯିବୁ ଗୋଟାଏ ବ୍ୟାଚ୍।
ଆଚ୍ଛା, ମାନେ କିଲୋ ପ୍ରତି ଯଦି 50 ଟଙ୍କା ଆପଣ ଲାଭ ପାଆନ୍ତି।
ହଁ।
ଆଚ୍ଛା, 100 କୁକୁଡ଼ା 2 କୁଇଣ୍ଟାଲ ହବ।
2 କୁଇଣ୍ଟାଲ।
200 କୁକୁଡ଼ା 4 କୁଇଣ୍ଟାଲ।
4 କୁଇଣ୍ଟାଲ।
4 ପଞ୍ଚା 20, ତା ମାନେ 200 କୁକୁଡ଼ା ଛାଡ଼ିଲେ ଆପଣ 20,000 ଟଙ୍କା ପ୍ରଫିଟ୍ ପାଇବେ।
ପାଇବୁ। ଆପଣ ମତେ କାହିଁ ପଚାରନ୍ତୁ, ଏତେ ଫାର୍ମ ଅଛି, ପଚାରନ୍ତୁ ସମସ୍ତଙ୍କୁ। ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଛୁ।
କିନ୍ତୁ 200 କୁକୁଡ଼ାରେ ଯଦି 20,000 ପାଇବେ, କମ୍ପାନୀ 1000 କୁକୁଡ଼ାରେ କେତେ ଟଙ୍କା ଦଉଛି?
କୁକୁଡ଼ା ହଁ, 7,000 8,000, ଯଦି ଭଲ ହବ 12,000 13,000 15,000 ହେଇଯାଇପାରେ।
ମାନେ ସବୁ ଖର୍ଚ୍ଚ ଯାଇକି ନା ନାଇଁ ସବୁ ଖର୍ଚ୍ଚ ମିଶେଇକି ତା ଦେହରେ?
ସବୁ ଖର୍ଚ୍ଚ ମିଶେଇକି ତା ଦିହରେ।
ପାଖାପାଖି 1000 କୁକୁଡ଼ା ଆପଣ ଯୋଉ ଫାର୍ମରେ ଛାଡୁଛନ୍ତି, କେତେ ଖର୍ଚ୍ଚ ହେଇଯାଉଛି ଗୋଟେ ବ୍ୟାଚରେ ଆପଣଙ୍କର?
ଆପଣ ଚିନ୍ତା କରନ୍ତୁ, 1000 ଫାର୍ମ ପାଇଁ 10ଟା ଗୁଣ୍ଡ ଖର୍ଚ୍ଚ ହବ କି ଧାନ ଚୋପି ଖର୍ଚ୍ଚ ହବ, ପ୍ରାୟତଃ 2000 ଟଙ୍କା ପଡିବ। କାହିଁକିନା 180 ଟଙ୍କା ଯଦି ବସ୍ତା ହୁଏ, ଆପଣଙ୍କୁ 2000 ଟଙ୍କା ପଡିବ।
ହୁଁ
କର୍ତ୍ତଗୁଣ୍ଡି ତ ସଫିସିଏଣ୍ଟ ମିଳୁନାହିଁ, ଯଦି କର୍ତ୍ତଗୁଣ୍ଡି ପକେଇବେ ଟଙ୍କା 1600 1500 1600 ଟଙ୍କା ଖର୍ଚ୍ଚ ହେଇଯିବ ଖାଲି କର୍ତ୍ତଗୁଣ୍ଡି ଟିକେ କମ ଖର୍ଚ୍ଚ ହେଇଯିବ।
ହଁ। ଓହୋ, ଧାନ ଚୋପିଠୁ କର୍ତ୍ତଗୁଣ୍ଡା ଟିକେ କମ। ହୁଁ।
ତାପରେ ଆପଣ କୁକୁଡ଼ାକୁ ମେଡିସିନ ଦେବେ, ମେଡିସିନଟା ପ୍ରାୟ ରଖନ୍ତୁ ଅତି କମରେ 1000 କୁକୁଡ଼ାକୁ 2 2 ଟଙ୍କା ଗୋଟାଏ କୁକୁଡ଼ାରେ ରଖନ୍ତୁ, 2000 ଟଙ୍କା ମେଡିସିନ।
ତାମାନେ 2000 ଟଙ୍କା।
ତାପରେ ଇଲେକ୍ଟ୍ରିକ ବିଲ୍ ଆପଣଙ୍କର 500ରୁ 700 ଟଙ୍କା
ହୁଁ।
ଏତିକି ଖର୍ଚ୍ଚ ହବ। ଆପଣ କେତେ ଟଙ୍କା ଗଲା ହିସାବ କଲେ ଆଜିରେ
ତାମାନେ ଇଏ ହେଲା ଧାନ ଚୋପି ହେଲା 2000, ମେଡିସିନ 2000, 4000, ଇଲେକ୍ଟ୍ରିକ ବିଲ୍ 500 ଟଙ୍କା, 4500।
ଧରନ୍ତୁ 4000 ଟଙ୍କା, 500 ଟଙ୍କା, 4500,
ଆଉ ଯୋଉ କହିଲେ ଉଠେଇବା ପାଇଁ ଲେବର ଆସନ୍ତି, 5500।
1000 ଟଙ୍କା ଖର୍ଚ୍ଚ ହବ। 5500 ଟଙ୍କା ଖର୍ଚ୍ଚ ହେଲା ପରେ କିଏ କୋଉ ବ୍ୟାଚରେ 12,000 ଟଙ୍କା ମିଳିଯାଇପାରେ, କୋଉ ବ୍ୟାଚରେ 6000 ଟଙ୍କା ମିଳିଯାଇପାରେ, କୋଉ ବ୍ୟାଚରେ କମ୍ପାନୀ ମାଗିବ ପଇସା, ଆଜ୍ଞା ଯଦି କୁକୁଡ଼ା କିଛି ମରିଗଲେ ଦେଲେ ମୁଁ ଛୁଆ ପକେଇବି। ତେଣୁ ଫାର୍ମର ଯୋଉ ଦୁଃଖରେ ଅଛି ଆଜ୍ଞା, କାମ କରିବାକୁ ଯାଉଛି, ଟାଇମ ହେଇଗଲାଣି, ମୂଲ ନାଗିବାକୁ ଗଲେ ମୋ ସଂସାର ଚଳିବ, ତଥାପି ପକେଇବିନି।
ହଉ ହଉ ହଉ।
ଆମ ସଂଘ ଫାଇନାଲ ନ ହବା ଯେ ମତେ ବି ଅନ୍ୟ କମ୍ପାନୀ ମାନେ କହିଲେ ଆଜ୍ଞା ପକେଇ ଦଉନାହାନ୍ତି ନା, ହଁ କହୁଛନ୍ତି ପକେଇ ଦିଅନ୍ତୁ।
କାହିଁକି?
ମୁଁ କହିଲି ନାଇଁ ଆଜ୍ଞା, କମ୍ପାନୀ ସଂଘ ଆମର ନ କହିବା ଯେ ଛୁଆ ପଡିବ ନାହିଁ, ମୂଲ ନାଗିବି, ସିମେଣ୍ଟ ଗୋଳେଇବି, ସନ୍ଧ୍ୟାବେଳକୁ 400 ଟଙ୍କା ଧରି ଘରକୁ ଆସିବି, ମୋ ଛୁଆଙ୍କର ବିସ୍କୁଟ ଦାନା ଟିଫିନରେ ଚାଉଳ ଭଲ ମନ୍ଦ କିଣିବି, ଇଏ କରିବି କଣ ଛୁଆଙ୍କୁ ସ୍କୁଲ ପଠେଇବି, ସବୁ ଖର୍ଚ୍ଚ କରିବି, କିନ୍ତୁ କୁକୁଡ଼ା ପକେଇବି ନାହିଁ ଏ ମାସେ ଫାଇନାଲ ନ ହବା ଯାଏ। ଆଉ କମ୍ପାନୀ ମାନଙ୍କୁ ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି, ଟିକେ କଣ କରନ୍ତୁ, ଫାର୍ମର ଦୁଃଖ ବୁଝନ୍ତୁ। ଯଦି ଆପଣ କିଲେକେ 2-3 ଟଙ୍କା 5 ଟଙ୍କା ଅଧିକା ଦେଇଦେବେ, ଆପଣଙ୍କର ଲସ୍ ହେଇଯିବ ନାହିଁ ଆଜ୍ଞା। ଦେଖନ୍ତୁ।